କାନାଡା ବା ଖଲିସ୍ତାନର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବିନା କୌଣସି ଠୋସ୍ ପ୍ରମାଣରେ ଭାରତ ଉପରେ ସଙ୍ଗୀନ ଆରୋପ ଲଗାଇ ଦେଇଛନ୍ତି। ଯେତେବେଳେ ଜଷ୍ଟିନ୍ ଟ୍ରୁଡୋଙ୍କୁ ପ୍ରମାଣ ମଗାଗଲା, ସେତେବେଳେ ସେ କିଛି ବି କହିପାରିଲେ ନାହିଁ। ଖଲିସ୍ତାନୀଙ୍କ ଚାପରେ ଆସି କାନାଡାର ସରକାର ଭାରତୀୟ ଡିପ୍ଲୋମେଟକୁ ଦେଶ ଛାଡ଼ିବା ପାଇଁ ଆଦେଶ ଦେଇଛନ୍ତି। ଭାରତ ମଧ୍ୟ ତୁରନ୍ତ ଏହାର ବଦଲା ନେଇଛି। ଭାରତ କାନାଡାର ହାଇ କମିଶନରଙ୍କୁ ଡକାଇ ଜବରଦସ୍ତ ଧୋଇଛନ୍ତି। ଏହି ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ କି କାନାଡାର ହାଇ କମିଶନର କ୍ୟାମରୁନ୍ ମ୍ୟାକେ ବିଦେଶ ମନ୍ତ୍ରାଳୟରୁ ବାହାରକୁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଯିବା ସମୟରେ କ୍ୟାମରୁନ୍ ମ୍ୟାକେ ଏପରି ଏକ ହରକତ କରିଥିଲେ, ଯାହା କୂଟନୀତି ଏବଂ ସଭ୍ୟତାର ସମସ୍ତ ମର୍ଯ୍ୟାଦାକୁ ଭାଙ୍ଗି ଦେଇଛି। କ୍ୟାମରୁନ୍ ମ୍ୟାକେ ଭାରତଠାରୁ ଗାଳି ଶୁଣି ରାଗରେ ତମତମ ହୋଇ ଯେତେବେଳେ ଗାଡ଼ି ନିକଟରେ ପହଞ୍ଚିଥିଲେ, ସେଠାରେ ଛିଡ଼ା ହୋଇଥିବା ଏକ ପତ୍ରକାରଙ୍କ ଉପରେ ନିଜର ସମସ୍ତ କ୍ରୋଧକୁ ଜାହିର କରିଥିଲେ। କାନାଡାର ହାଇକମିଶନରଙ୍କୁ ପ୍ରଶ୍ନ ପଚାରିବାରୁ ଭାରତୀୟ ପତ୍ରକାରଙ୍କୁ ଧକ୍କା ଦେଇ ଗାଡ଼ିର ଡୋରକୁ ବନ୍ଦ କରିଦେଇଥିଲେ। କ୍ୟାମରୁନ୍ ମ୍ୟାକେଙ୍କ ଏପରି ବ୍ୟବହାର ପତ୍ରକାରଙ୍କୁ ବେଶ୍ ଆଘାତ ମଧ୍ୟ ଦେଇଥିଲା। ଆପଣ ନିଜେ ହିଁ ଦେଖନ୍ତୁ, କେତେ ଜୋରରେ କ୍ୟାମରୁନ୍ ମ୍ୟାକେ ଗାଡ଼ିର ଡୋରକୁ ବନ୍ଦ କରୁଛନ୍ତି। ଯଦି ଏହି ଡୋରରେ ଭୁଲ ବଶତଃ ପତ୍ରକାରଙ୍କ ହାତ ରହିଯାଇଥାନ୍ତା, ତେବେ ଆପଣ ହିଁ ଅନୁମାନ କରିପାରୁଥିବେ କେତେ ବଡ଼ ଅଘଟଣ ଘଟିଥାନ୍ତା। ଭାରତର ଅନେକ ରିଟାୟାର୍ଡ ଡିପ୍ଲୋମେଟଙ୍କ ମତରେ କୌଣସି ଦେଶର ହାଇ କମିଶନରଙ୍କ ଏପରି ବ୍ୟବହାର ଲଜ୍ଜାଜନକ ଅଟେ। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସ ପଚାରୁଛନ୍ତି, କେଉଁ କାରଣରୁ କାନାଡାର ହାଇକମିଶନର ଏତେ ରାଗ ଦେଖାଉଛନ୍ତି? ରାଗ ତ ଭାରତକୁ ଆସିବା ଦରକାର। କାନାଡା ଖଲିସ୍ତାନୀ ଆତଙ୍କବାଦୀଙ୍କୁ ପାଳି ପୋଷି ମଣିଷ କରୁଛି, ଭାରତ ଉପରେ ମିଥ୍ୟା ଆରୋପ ମଧ୍ୟ ଲଗାଉଛି। କ୍ୟାମରୁନ୍ ମ୍ୟାକେଙ୍କ ଚେହେରା ଦେଖି ତାଙ୍କ ଉପରେ ଗାଳିର ଜବରଦସ୍ତ ବର୍ଷା ହୋଇଥିବା ଅନୁମାନ କରାଯାଉଛି। ତେବେ କ୍ୟାମରୁନ୍ ମ୍ୟାକେଙ୍କ ସହ ବିଦେଶ ମନ୍ତ୍ରାଳୟରେ କ'ଣ ଘଟିଛି, ସେ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।